ନମସ୍କାର, ସାଇ ନ୍ୟୁଜ୍ ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ଗୀତାଞ୍ଜଳି। ଆସନ୍ତୁ ନଜର ଦେବା କ'ଣ ରହିଛି ଆଜିର ମୁଖ୍ୟ ଖବର। ସରକାରଙ୍କ ରକେଟ୍ ମାଡ଼ରେ ବାଣ ବେପାରୀ ବେହାଲ। ବାଣ ତିଆରିକୁ ପରୋକ୍ଷରେ ଏକ କୁଟୀର ଶିଳ୍ପ ଭାବେ ଚିନ୍ତା କରି ବାଣ ତିଆରି କରି ନିଜର ପରିବାରକୁ ଚଳାଉଥିବା କଟକର ପଦ୍ମପୁର ଗ୍ରାମର ଗ୍ରାମବାସୀମାନେ ଆଜି ସରକାରଙ୍କ କଟକଣା ଲାଗି ଭୋକ ଉପାସରେ ଦିନ କାଟୁଛନ୍ତି। ଅକାଳରେ ଝଡ଼ି ପଡ଼ିବାକୁ ଯାଉଥିବା ଏହି ବାଣ କାରିଗରମାନଙ୍କୁ ନା ମିଳୁଛି ସରକାରୀ ସୁବିଧା ନା ପ୍ରୋତ୍ସାହନ। ମଉଳି ଯିବା ପୂର୍ବରୁ ସରକାର ଓ ପ୍ରଶାସନ ନଜର ଦେବାକୁ ଅନୁରୋଧ। ଆସନ୍ତୁ ଶୁଣିବା ତ୍ରିଲୋଚନପୁରର ସରପଞ୍ଚ କ'ଣ କହୁଛନ୍ତି।
ତ୍ରିଲୋଚନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ।
ବର୍ତ୍ତମାନ ଯେଉଁ କୋଭିଡ ଚାଲିଛି, ବିଶ୍ୱବ୍ୟାପୀ ମହାମାରୀ କୋଭିଡ, କୋଭିଡରେ ଏଇ ବାଣ କାରିଗରମାନେ ବହୁତ ଭାବରେ ସେମାନଙ୍କର ଚଳିବା ଆଉ ତାଙ୍କ କର୍ମଚାରୀମାନଙ୍କର ଚଳିବା ଆଉ ତାଙ୍କ କୁଟୁମ୍ବ ଚଳେଇବାଟା ବହୁତ ଅସୁବିଧାରେ ପଡ଼ୁଛନ୍ତି ସେମାନେ। ଏଇ ଯେଉଁ ଅସୁବିଧା ପଡ଼ିଛି, ଏଥିପାଇଁ ପ୍ରଶାସନର ନିଘା ନାହିଁ ବା ସରକାରଙ୍କର ନିଘା ନାହିଁ। ଆପଣଙ୍କ ୟା ବିଷୟରେ ମତ କ'ଣ ଦେବେ?
ମତ ତ କରୋନା ମହାମାରୀ ଚାଲିଛି, କିନ୍ତୁ ଗତ ବର୍ଷ ଠାରୁ ଯେଉଁ ହିସାବରେ ପୋଲିସର ଚଢ଼ଉ କାର୍ଯ୍ୟକ୍ରମରେ ଆଉ ଗତ ବର୍ଷ ଠାରୁ ବାଣ ଏଠି ବନ୍ଦ ହେଇଯାଇଛି। ଦୀର୍ଘ 60 ବର୍ଷର ଏ କୁଟୀର ଶିଳ୍ପ କହିଲେ ଅତ୍ୟୁକ୍ତି ହେବନି। ଓଡ଼ିଶାର ଘରେ ଘରେ ଜାଣନ୍ତି ତ୍ରିଲୋଚନପୁର, ପଦ୍ମପୁର ଅଞ୍ଚଳରେ ବାଣ ହୁଏ ବୋଲିକି। ଏଇ ବାଣ ଦେହରୁ ଏଠି ଏତେ ଗରିବ ଲୋକ ଅଛନ୍ତି, ଦୁଇ ପଇସା ଯାହା କମାନ୍ତି ବର୍ଷକ ପାଇଁକା ତାଙ୍କ ଚଳିବାର ବା ଲୁଗାପଟାର ବ୍ୟବସ୍ଥା ବି କରନ୍ତି, ଖାଦ୍ୟପେୟର ବି ବ୍ୟବସ୍ଥା କରନ୍ତି। ଆମ ଅଞ୍ଚଳରେ, ମୋର ପଞ୍ଚାୟତରେ ସେମିତି କୌଣସି ଲୋକଙ୍କର ଜମି ଜମା, ଧାନ ଚାଷ ଜମି ଭଲ ମନ୍ଦ ସେମିତି ନାହିଁ। ତେଣୁ କେବଳ ନିର୍ଭର କରନ୍ତି ବାଣ ଉପରେ ଦୀର୍ଘ ଦିନ। ଆଉ ତାଙ୍କର ବି ଅଭ୍ୟସ୍ତ ହେଇଯାଇଛି, ବାଣ ସିଜିନ୍ ଆସିଲେ ଆମେ ଦୁଇ ପଇସା କମେଇବା, ଯାହାଠୁ ଯାହା ଧାର ଉଧାର କରିଛେ ତାକୁ ସୁଝିବା, ଆଉ ନିଜ ପିଲା ଛୁଆଙ୍କ ପାଇଁ କିଛି କପଡ଼ାର ବ୍ୟବସ୍ଥା ହଉ, ଖାଦ୍ୟପେୟର ବ୍ୟବସ୍ଥା ହଉ, ତାକୁ କରାଯାଏ। କିନ୍ତୁ ଗତ ବର୍ଷ ତ ଯାହା ହେଲା ହେଲା, ଏ ବର୍ଷ କିନ୍ତୁ ପୁରା ବନ୍ଦ ହେଲା, ବନ୍ଦ ହେଇଯାଇଛି ପୁରା। ଗୋଟିଏ ବାଣ କୌଣସି ଜାଗାରେ ହେଉନି। ଆଉ ଯେଉଁମାନଙ୍କ ପାଖରେ ବାଣର ମାନେ ଯେହେତୁ ଇଏ ଗୋଟେ କୁଟୀର ଶିଳ୍ପରେ ର ମେଟାଲ ଯଦି କିଛି ବାକି ରହିଛି, ପୋଲିସ ଚଢ଼ଉ କରୁଛି। ତିନୋଟି ଲୋକଙ୍କୁ କାଲି ଆମର ଆରେଷ୍ଟ କରିକି ଫରୱାର୍ଡ଼ କରିଛି। ତେଣୁ ପୁରୁଣା ବାଣ ଉପରେ ନୂଆ ବାଣର କିଛି ଇଏ ନାହିଁ। ଆ ପ୍ରତି ଦୁଃଖର କଥା, ସରକାର ଜାଣି ଶୁଣିକିନି ଏ ପଞ୍ଚାୟତକୁ ଅବହେଳା କରୁଛନ୍ତି ସବୁ କ୍ଷେତ୍ରରେ। ତେଣୁ ଏ ବାଣ ସମସ୍ୟାଟା ଆମେ ଦୀର୍ଘ ଦିନ ଧରି ଦାବି କରି ଆସୁଛୁ, ସରକାର ଏହାର କିଛି ଗୋଟେ ବ୍ୟବସ୍ଥା କରନ୍ତୁ। ଯଦି ବାଣ ବନ୍ଦ କରୁଛନ୍ତି ତ ଲୋକମାନଙ୍କ ପାଇଁ ରୋଜଗାରର କିଛି ବାଟ ଖୋଲନ୍ତୁ। ତେଣୁ ଏଠି ପାଖ ନିକଟସ୍ଥ ଜଗତପୁର ଇଣ୍ଡଷ୍ଟ୍ରି ତ ଆପଣ ତା ଅବସ୍ଥା ଜାଣିଛନ୍ତି, ସେଠି ଯାହା ଲୋକ ଯାଇ କାମଧନ୍ଦା କରନ୍ତି, ସେ ତ ବନ୍ଦ ହେଇଗଲାଣି ସବୁ। ତେଣୁ ବର୍ତ୍ତମାନ ହାହାକାର ବର୍ତ୍ତମାନ ଚାଲିଛି, ମାନେ ଏକରକମ ମରୁଡ଼ି, ମାନେ ଆର୍ଥିକ ଅବସ୍ଥାର ମରୁଡ଼ି ବର୍ତ୍ତମାନ ଏଠି ପଡ଼ିଯାଇଛି।
ଏଠି ବାଦ୍ୟ କଳାକାର, ବ୍ୟାଣ୍ଡ ପାର୍ଟି ବନ୍ଦ, ଏଠି ଡେକୋରେସନ ବନ୍ଦ, ଡିଜେ ସାଉଣ୍ଡ ସେ ମଧ୍ୟ ବନ୍ଦ, ଶେଷରେ ଥିଲା ବାଣର ଯେଉଁ ଶିଳ୍ପ ସେ ବି ମଧ୍ୟ ବନ୍ଦ।
ବନ୍ଦ ହେଇଗଲା।
ସରକାରଙ୍କର ଆ ପ୍ରତି ଦୃଷ୍ଟି ନାହିଁ।
ନାହିଁ।
ତେଣୁ ଆପଣଙ୍କ ଆ ଦେହରେ କ'ଣ ମତ ଦେବେ?
ମୋତେ ଏ କଥା ଦେବି, ସରକାରଙ୍କର ଦୃଷ୍ଟିଗୋଚର ମୁଁ ବାରମ୍ବାର କଲା ସତ୍ତ୍ୱେ ବି ସରକାର ଆକୁ ଏତେ ଇଏ କର୍ଣ୍ଣପାତ କରୁନାହାନ୍ତି। ତେଣୁ ମୁଁ ସରକାରଙ୍କୁ ନିବେଦନ କରିବି ଆପଣଙ୍କ ଜରିଆରେ, ଯଦି ଏହାର ଗୋଟେ କିଛି ସୁବ୍ୟବସ୍ଥା କରନ୍ତେ ତାହେଲେ ବହୁତ ଉପକୃତ ହୁଅନ୍ତେ। ବହୁତ ଲୋକଙ୍କର ଅବସ୍ଥା ବହୁତ ହୀନ ହୀନ ଅବସ୍ଥା ଗଲାଣି। ଖାଲି ଚାଉଳ ଗଣ୍ଡେ ମିଳିଗଲେ ଯେ ସବୁ ଜିନିଷ ହେଇଯିବ ତାହା ନୁହଁ। ଉପାସ ବି ଲୋକ ବହୁତ ରହୁଛନ୍ତି। ମୋ ପଞ୍ଚାୟତରେ ମୁଁ ପ୍ରତିଦିନ ସକାଳ 9ଟାରେ ଆସି ଏଠି ପହଞ୍ଚେ, ରାତି 11ଟା ବେଳେ ଘରକୁ ଯାଏ। ତା ମଧ୍ୟରେ ଯେତେ ପ୍ରକାର ଅଫିସିଆଲ କାମଠାରୁ ଆରମ୍ଭ କରିକିନି ଘରେ ଘରେ ଯାଇକି ବୁଲେ, ପ୍ରତି ସାହିରେ ପ୍ରତି ଲୋକଙ୍କର ସମସ୍ୟାରେ ଭିତରେ ମୁଁ ଥାଏ। ତେଣୁ ମୁଁ ନିଜେ ଅନୁଭବ କରୁଛି, ସବୁ ନେତା, ବଡ଼ ବଡ଼ ନେତା ଭାଷଣ ଦିଅନ୍ତି ଯେ ଆମେ ଗରିବକୁ ପାଖରୁ ଦେଖିଛୁ। ମୁଁ ତ ଗରିବ କାନ୍ଧରେ ହାତ ପକାଇ ଚାଲୁଛି। ତେଣୁ ପ୍ରକୃତ ଗରିବର ପେଟ କ'ଣ, ମୁଁ ତାଙ୍କ ଧଗଧଗା ମୋ ହୃତପିଣ୍ଡ ଭିତରକୁ ଆସୁଛି। କିନ୍ତୁ କ'ଣ କରାଯିବ, ଆମର ତ ସେଭଳି କିଛି ବ୍ୟବସ୍ଥା ସରପଞ୍ଚ ସ୍ତରରେ ନାହିଁ। ତେଣୁ ଆମେ ଉପରସ୍ଥ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ସୁଦ୍ଧା ବି ସେ କିଛି ପଦକ୍ଷେପ ନେଉନାହାନ୍ତି। କିନ୍ତୁ ମୁଁ ପୁନର୍ବାର ଆପଣଙ୍କ ଜରିଆରେ ଜଣାଉଛି, ଆର ଗୋଟେ କିଛି ସମସ୍ୟା ସମାଧାନ କରନ୍ତୁ, କାହିଁକିନା ଆ ଦେହରେ ଶହ ଶହ ପରିବାର ପୁରା ବର୍ତ୍ତମାନ ନଷ୍ଟ ହେବାକୁ ଗଲାଣି। ଏମିତି ଅବସ୍ଥା ହେଲାଣି ସେ ଖଣ୍ଡେ ମୁଁ ତ ଭାବୁଛି ଆଉ ନୂଆ ଲୁଗା ଖଣ୍ଡେ ପିନ୍ଧିବା କି ତାଙ୍କ ପିଲା ଛୁଆ କିଏ ବ୍ୟବହାର କରିବେ ଏ ବର୍ଷ ଭିତରେ, ସେମିତି ଆଉ ଅବସ୍ଥା ନାହିଁ। ତେଣୁ ମୁଁ ଦୟାକରି ସରକାରଙ୍କୁ ନିବେଦନ କରୁଛି, ଆଉ ଗୋଟେ ସୁବ୍ୟବସ୍ଥା କରନ୍ତୁ। ଏଠିକି ସେମାନେ ଭିଜିଟ୍ କରନ୍ତୁ, ତାଙ୍କ ଅଧିକାରୀମାନଙ୍କୁ ପଠେଇକି ଭିଜିଟ୍ କରନ୍ତୁ, ଲୋକଙ୍କର ଅବସ୍ଥା ଦେଖନ୍ତୁ, ଲୋକଙ୍କର ରୋଜଗାର କ୍ଷମ କେମିତି ବଢ଼ାଯିବ, କ'ଣ କେମିତି ବ୍ୟବସ୍ଥା ହେଇପାରିବ, ତ ମୋ ସହିତ ସେମାନେ ଆଲୋଚନା କରନ୍ତୁ ବା ନିଜେ ତାଙ୍କର ଅଧିକାରୀମାନେ ଆସିକିନି ଜନସାଧାରଣ ଠାରୁ ବୁଝିକିନି କିଛି ତୁରନ୍ତ ବ୍ୟବସ୍ଥା କରନ୍ତୁ। ନହେଲେ ଆଗାମୀ ଦିନରେ ବହୁତ ଏ କ୍ଷେତ୍ରରେ ମାନେ ଆତ୍ମହତ୍ୟା ହିଁ ଲୋକ ହିଁ କରିବା ଏଇଭଳି ପରିସ୍ଥିତିକି ଆସିଗଲାଣି। ମୁଁ ଦୁଃଖର ସହିତ ନିବେଦନ କରୁଛି।
ଧନ୍ୟବାଦ।
କଟକ ସିଟିରୁ ରିପୋର୍ଟର ରାହୁଲ କୁମାର ଦାସଙ୍କ ରିପୋର୍ଟ, ସାଇ ନ୍ୟୁଜ୍ ଓଡ଼ିଶା।